Hello friends, welcome back to my channel. ଆଜି ଆମେ 8ରୁ 10 ବର୍ଷର ଝିଅ ପାଇଁ ସୁନ୍ଦର ଅମ୍ବ୍ରେଲା ଫ୍ରକ୍ର କଟିଂ ଆଉ ଷ୍ଟିଚିଂ କରିବା। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି। ଏଇ ଫ୍ରକ୍ଟିକୁ ତିଆରି କରିବାକୁ ଆମେ 2 ମିଟର କଟନର କପଡ଼ା ନେଇଛେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାର ଲମ୍ବଟା ହେଉଛି ଏମିତି ରହିଛି ଆଉ ଚଉଡ଼ାଟା ରହୁଛି ଏମିତି, ଆଉ ବନ୍ଦ ପଟଟା ମୋ ଆଡ଼କୁ ଅଛି। ତ ଏବେ ଦେଖନ୍ତୁ, ଗୋଟାଏ ଫୋଲ୍ଡ ଥିଲା କପଡ଼ାଟା, ମୁଁ ଏଇଲାକୁ ଡବଲ୍ ଫୋଲ୍ଡ ହେଇଗଲା, ମାନେ ଚାରି ଫୋଲ୍ଡ ହେଇଗଲା। ଚାରି ଫୋଲ୍ଡ ଦେଖନ୍ତୁ, ଏଠି ଦୁଇଟା ପିସ୍ ରହିଲା, ଏଠି ଗୋଟେ, ତଳେ ଗୋଟେ, ଟୋଟାଲ୍ ଆମର ଚାରି ଭାଗ ଏଇଟା। ତ ଚାରି ଭାଗ ହେଇଗଲା। ଆମେ ଫାଷ୍ଟ କ'ଣ କରିବା, ତାର ଯେଉଁ ଆମର ଫ୍ରକ୍ର ଯେଉଁ ବଡ଼ ଏଇଠି ତାକୁ ଆମେ ବନେଇବା, ତା ଟପ୍ ପାର୍ଟଟା ଆମେ କାଟିବା। ପ୍ରଥମେ କପଡ଼ାଟା ଆମର ତେର୍ଛା ଅଛି, ମୁଁ ଲାଇନ୍ କରିଦେଲି, ଏଇଟା ଆମେ ପରେ କଟିଂ କରିଦେବା। ସେ ଟପ୍ ପାର୍ଟର ଲମ୍ବଟା ହେଉଛି 12 ଇଞ୍ଚ, ମୁଁ ଏକ୍ସଟ୍ରା 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଦେଲି। ତ 13 ଇଞ୍ଚରେ ଆମର ଏଇଠି ଉପର ଯେଉଁ ଟପ୍ ପାର୍ଟଟା ଆମର କଟିଂ ହେବ। ତ ଏଇଟା ଆମର ହେଇଗଲା ତାର ଲମ୍ବ 12 ଇଞ୍ଚ ଲମ୍ବ, 1 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଆମେ ସୋଲ୍ଡର ରବା 5.5 ଇଞ୍ଚ ଆଉ ଆର୍ମହୋଲ୍ ପାଇଁ ମୁଁ ଏଠି 5.2 ଦେଉଛି। ଯଦି ଆପଣଙ୍କ ହେଲ୍ଥ ପିଲା ଯଦି ହେଲ୍ଥ ଟିକେ ଅଧିକା ଥିବ, ତାହେଲେ 5.5 ଇଞ୍ଚ ଆପଣ ଦେଇଦେବେ। ତାପରେ ଏଇଠି ଲାଇନ୍ ପକାଇବି। ଏବେ ଦେଖନ୍ତୁ, ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଠି 1 ଇଞ୍ଚରେ ଚିହ୍ନ ଦେବା। ଏଇଟା ଆମର ଛୋଟ ପିଲାଙ୍କର, ବଡ଼ ଲୋକଙ୍କର ହେଲେ ଆମର 1.5 ଇଞ୍ଚ ଦିଆ ହୁଏ। ତ ଏଠି ଆମେ 1 ଇଞ୍ଚର ଚିହ୍ନ ଦେଇ ଗୋଲ ସେପ୍ କରିଦେବା। ତାପରେ ଆମର ଛାତି, ଆମର ଚେଷ୍ଟ ଅଛି 32। ତ ଆପଣ ଆପଣଙ୍କ ହିସାବରେ ଚେଷ୍ଟ ନେବେ। 32ର ଚାରି ଭାଗରୁ ଭାଗେ 8 ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏଠି ବେଶୀ ସିଲେଇ ମାର୍ଜିନ୍ ଦେବା ଜମା ଦରକାର ନାହିଁ। ତାପରେ ଆମର ଅଣ୍ଟା ହେଉଛି 28, ତାର ଚାରି ଭାଗରୁ ଭାଗେ 7 ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ତ ଏଇଟା ହେଲା ପରେ ଆମେ ଏଇ ପଏଣ୍ଟ ସହିତ ଏଇଟା ଆମେ ଇଏ ଲାଇନ୍ଟା ପକାଇଦେବା। ତାପରେ ଏଇଠି ଆମର ଟିକେ ନାକୁ ଦେଖନ୍ତୁ, ହାଫ୍ ଇଞ୍ଚ ଉପରକୁ ରଖିକି ଏମିତି ଟିକେ ସେପ୍ ଦେବା। ଏଇଠି ସେପ୍ ଦେଲା ପରେ ଆମର ବେକର ଚଉଡ଼ାଟା ନେବା। ଏଠି ବେକର ଚଉଡ଼ା ମୁଁ 2 ଇଞ୍ଚ ନେଇଛି। ତାପରେ ଲମ୍ବଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଏଠି 4 ଇଞ୍ଚ ନେଇଛି, ବ୍ୟାକ୍ ସାଇଡ଼୍ଟା ମୁଁ ପରେ ଦେବି। ତ ଏଇଠି ଚଉଡ଼ାଟା ମୁଁ ରଖିଛି 2.5 ଇଞ୍ଚ। ତ ଏଇଠି ଆମେ ଏମିତି ଲାଇନ୍ ପକାଇକିରି ଏଇଠି ଗୋଲ ସେପ୍ଟା ଦେଇଦେବା। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ବେକ ପାଇଁ। ତ ଏଇଠି ଲାଇନ୍ଟା ଦେଇଦେଲେ। ଏବେ ଚାଲନ୍ତୁ କଟିଂଟା କରିଦେବା। କଟିଂ କଲା ପରେ ଏଇଠି ଆମର ବ୍ୟାକ୍ ସାଇଡ଼୍ର ମୁଁ 3 ଇଞ୍ଚରେ ଚିହ୍ନ ଦେଲି। ଦେଖନ୍ତୁ, ଦେଇକିରି ଏମିତି ଗୋଲ ସେପ୍ଟା ମୁଁ କରିଦେଲି। ତାପରେ ଏବେ ଆମେ କ'ଣ କରିବା, ଫାଷ୍ଟ ବ୍ୟାକ୍ ସାଇଡ଼୍ଟା କଟିଂ କରିକି ଅଲଗା କରିଦେବା। ଏଇଟା ମୁଁ ବ୍ୟାକ୍ ସାଇଡ଼୍ର କାଟିଦେଲି। ଏବେ ଆମେ ବ୍ୟାକ୍ ସାଇଡ଼୍ର ଅଲଗା କରିଦେଲେ କଟିଂ କରି, ତାପରେ ଫ୍ରଣ୍ଟ ସାଇଡ଼୍ର କାଟିବା। ଏଇଟା ଆମର ବ୍ୟାକ୍ ସାଇଡ଼୍ ଥିଲା। ତ ଏଇଟା ଫ୍ରଣ୍ଟ ସାଇଡ଼୍ର ବେକଟା ଆଗ କାଟିଦେବା। ବେକଟା ଦେଖନ୍ତୁ, ଏଇଠି ଆମର 4 ଇଞ୍ଚରେ ଯେଉଁ କଟା ହେଇଥିଲା, ଆମର ବେକଟା କଟିଂ କରିଦେଲେ। ତାପରେ ଆର୍ମହୋଲ୍ ପାଇଁ ଆଉ ହାଫ୍ ଇଞ୍ଚ ଆମେ ଦେଖନ୍ତୁ କେମିତି ସେପ୍ଟା ଦିଆହେଉଛି। ଦେଖନ୍ତୁ ଟିକେ ଭିତରକୁ, ଆଉ ଏଇଟା ଆମର ଆର୍ମହୋଲ୍ର ସେପ୍ଟା ଆମେ କରିଦେଲେ। ଆମର ଏଇଟା ରେଡ଼ି ହେଇଗଲା। ତାପରେ ଆମେ ତା ତଳ ଭାଗଟା ଯେଉଁ ଅମ୍ବ୍ରେଲା କଟିଂ କରିବା ପାଇଁ, ଦେଖ କପଡ଼ାଟା ଏବେ ଆମର ମୁଁ କେଉଁଭଳି ଭାବେ ଫୋଲ୍ଡ କରିଛି। ଇଏ ଆମର ଡବଲ୍ ଅଛି, ତାକୁ ଆମେ କେମିତି ଫୋଲ୍ଡ କରିବା ଅମ୍ବ୍ରେଲା ଫ୍ରକ୍ ପାଇଁ। ତ ଏଇଟା ଦେଖନ୍ତୁ କେଉଁଭଳି ଭାବେ ମୁଁ ନେଉଛି। ଦେଖନ୍ତୁ କେଉଁଭଳି ଭାବେ ମୁଁ ରଖିଲି। ଦେଖନ୍ତୁ ଏମିତି ଭାବେ ରଖିବେ। ରଖିଲା ପରେ ଆମର ଯେଉଁ ଟପ୍ ପାର୍ଟଟା କଟା ହେଇଛି, ତାର ଅଣ୍ଟାଟା ଯେଉଁଠି ଆମ ଯେତିକି ଆମର ଟୋଟାଲ୍ ଅଣ୍ଟାଟା ଅଛି, ସେଇଠି ଆମେ ଚିହ୍ନଟା ଦେଇଦେବା। ଦେଖନ୍ତୁ ମୁଁ ଏଇଠି ରଖୁଛି, ଯେଉଁ ଚଉଡ଼ାରେ ଆପଣଙ୍କର ହେବ, ନହେଲେ ଆପଣ ମାପିଦେବେ, ଯେତିକି ଚଉଡ଼ା ଆପଣଙ୍କର ଥିବ ସେତିକିରେ ଆପଣ ଏଇଠି ଦେଖନ୍ତୁ ଚିହ୍ନଟା ଦେଇଦେବେ। ଏଇଟା ହେଉଛି ଏଇ ଟାଇପ୍ର ମୁଁ ଯେମିତି ଦେଉଛି ଦେଖନ୍ତୁ, ତାକୁ ରଖିକିରି ଏଇଠି ଆମର ଚିହ୍ନଟା ଦେଇଦେଲେ। ଏଇଠୁ ଆମର ତଳକୁ କଟିଂଟା ହେବ। ଏଇଠୁ ଆପଣ ମାପିବେ ଆପଣଙ୍କର କେତେ ହେଉଛି। ଦେଖନ୍ତୁ ଯେତିକି ହେବ ପୁରା ଯାକ ଆପଣଙ୍କର ସେତିକିରେ ହିଁ ଚିହ୍ନ ଦେବେ। ଦେଖନ୍ତୁ କେଉଁ ହିସାବରେ ମୁଁ ମାପୁଛି। ଦେଖନ୍ତୁ ମାନେ ଫାଷ୍ଟଟା ଯେଉଁ ମାପିଲେ ଲାଇନ୍ଟା, ସେଇଟା ହିଁ ପୁରା ହିଁ ଆପଣ ସେଇଠୁ ହିଁ ଦେଖନ୍ତୁ, ଏଇଠୁ ଯେଉଁ ମାପିଲେ ଏଇଟା ଯେତିକି ଲାଇନ୍ କଲେ ସେତିକି ପୁରାଟା ହିଁ ପୁରା ଗୋଲଟା ହିଁ ପୁରା ସେତିକିରେ ହିଁ ହେବ। ଦେଖନ୍ତୁ ପୁରା ନେଇକିରି ଏଇଠି ଆମେ ଲାଇନ୍ଟା କରିଦେବା। ତାପରେ ଆମର ଲମ୍ବଟା କେତେ ଅଛି ଟୋଟାଲ୍ ଲମ୍ବଟା ଦେଖନ୍ତୁ ଆମର ଏଇଠୁ ଦେଖନ୍ତୁ ଏମିତି ପୁରା ଭଲ ଭାବେ ରଖିଦେଲି। ଦେଖନ୍ତୁ ମୋର ଏଠି ଫ୍ରକ୍ର ଲମ୍ବ ଅଛି 36, କିନ୍ତୁ ଟପ୍ ପାର୍ଟଟା ଆମେ କାଟି ସାରିଛେ 12 ଇଞ୍ଚ କଟାଯାଇଛି। ଆଉ ଆମର କେତେ ରହିଲା, 36ରୁ 12 ଗଲେ ଆମର 24 ଇଞ୍ଚ ରହିଲା। କିନ୍ତୁ ମୁଁ ଏଠି ତଳକୁ ପ୍ରିଲ୍ ଲଗେଇବି, ସେଥିପାଇଁ 4 ଇଞ୍ଚ ମାଇନସ୍ କରିବା। 24ରୁ 4 ଇଞ୍ଚ ମାଇନସ୍ ହେଲା ଆମର 20 ଇଞ୍ଚ, ଆଉ ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ। ତ ଏଇଠି ମୁଁ 21 ଇଞ୍ଚରେ ଚିହ୍ନ ଦେଲି। ଦେଖନ୍ତୁ ଏଇ ଉପରୁ ମୁଁ କେଉଁଭଳି ଭାବେ ଚିହ୍ନ ଦେଉଛି 21 ଇଞ୍ଚରେ ପୁରା। ଦେଖନ୍ତୁ ଆପଣ ଗୋଟେ ଜାଗାରେ ରଖି ଚିହ୍ନ ଦେଇଦେବେନି, ମୁଁ ଯେମିତି ଚାରିକଡ଼ ଯାକ ଟିକେ ଟିକେ କରି ଚିହ୍ନ ଦେଉଛି, ଆପଣ ସେଇ ହିସାବରେ ଚିହ୍ନ ଦେବେ। ଯଦି ଆପଣ ପ୍ରିଲ୍ ନ ଲଗେଇବେ ତାହେଲେ ଆମର 12 ଇଞ୍ଚ କଟିଲା ପରେ 36ରୁ 24 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ସିଲେଇ ମାର୍ଜିନ୍। ତ ଏଠି ଆପଣ 25 ଅଧେରେ ଆପଣ ଚିହ୍ନ ଦେବେ, ଯଦି ଆପଣ ପ୍ରିଲ୍ ନ ଲଗାନ୍ତି। ତ ଏଇଭଳି ଭାବେ ଦେଖନ୍ତୁ, ଚାରିକଡ଼ ଯାକ ମୁଁ ଦେଖନ୍ତୁ ଯେମିତି ଆପଣଙ୍କୁ ଦେଖାଉଛି, ସେଇଭଳି ଭାବରେ ଏମିତି ଟିକେ ଟିକେ କରି ଆପଣ ରଖି ରଖିକିରି ଏମିତି ଚିହ୍ନଟା ଦେଲେ ଆମର ଏଇଟା ଅମ୍ବ୍ରେଲା ଘେରଟା ଭଲ ବନିବ। ନହେଲେ କ'ଣ ହେବ, ଆମର ଗୋଟେ ପଟ ଛୋଟ, ଗୋଟେ ପଟ ବଡ଼ ହେବ। ତ ଏବେ ଚାଲନ୍ତୁ ସେଇଟା ଆମର କଟିଂଟା କରିଦେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଏଇଠି କଟିଂଟା କରିଦେବା। ଆଉ ଆପଣ ଯଦି ଚାହିଁବେ, ଏଇଠି ଆପଣ ଦୁଇଟାକ ଅଲଗା କରିଦେବେ, ନହେଲେ ଆପଣ ପ୍ରିଲ୍ ଲଗାଇଲା ପରେ ଅଲଗା ହେବ। ବାକି ଦେଖନ୍ତୁ, ଏତିକ କପଡ଼ା ରହିଲା, ଆମର ପ୍ରିଲ୍ ଲାଗିବ। ଯଦି ଆପଣ ପ୍ରିଲ୍ ନ ଲଗାଇବେ, ଏଠି ମୁଁ ହାତ କଟା କରୁଛି ସାର୍ଟଟା, ତ ଆପଣ ଚାହିଁଲେ ହାତ ବି ଲଗାଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ରେ ଏମିତି ମଝିଆ ମଝି ରଖିଦେବେ। ଏଠି ଆମର ହୁକ ଲାଗିବ। ଦେଖନ୍ତୁ, ଏଇଠି ମଝିରେ ଚିହ୍ନ ଦେଇ ଦେଇକିରି ଆମର ଏଇଠି ଗୋଟେ କପଡ଼ା ମୁଁ କାଟିକି ରଖିଛି। କପଡ଼ା କାଟିକିରି ଏଇଠି ରଖିକି ଏମିତି ସିଧା ପଟରେ ଏଇଠି 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ଆପଣ ଏଇଠି ଚିହ୍ନଟା ଦେଇଦେବେ। ଦେଇକିରି ଏଇଠି ଦେଖନ୍ତୁ, କଟିଂଟା କରିଦେବା। କଟିଂ କରିକିରି ଏଇଠି ଆମର ହୁକ ପଟି ଆମର ହେବ। ଦେଖନ୍ତୁ କେମିତି ଏଇଟା ଆମର ସିଲେଇ ହେବ। ଏଇଠି ରଖିକି ସିଲେଇ କରିବାଟା ବହୁତ ଇଜି। ଏମିତି ଉପରକୁ ଟିକେ ନାକୁ କପଡ଼ା ରଖିକିରି ସିଲେଇ କରିବେ, ପରେ ଦରକାର ହେଲେ ଆପଣ କାଟିଦେବେ। ତ ଏଇଠି ଆମେ ସିଲେଇଟା ଷ୍ଟାର୍ଟ କରିବା। ଏଠି ଅଳ୍ପ 2 ସୁଦ ମାର୍ଜିନ୍ ରଖିକିରି ଆମର ଏଇଠି ସିଲେଇଟା ଆଣିବା। ଦେଖନ୍ତୁ, ଏଇ ସିଲେଇଟା ଯେତେବେଳେ ଏଇଠି କରିବେ ତଳକୁ, ଆମର ଏଇଠି ଭି ଟାଇପ୍ର ସେପ୍ଟା ଆସିବ। ଦେଖନ୍ତୁ, ଏଇଠି ଟିକେ ଟିକେ ଆମେ କଟ୍ ଲଗେଇଦେବା। ଚାରିକଡ଼ ଯାକ ଲଗେଇଦେଲେ ସେଇଟା ଆମର ଓଲଟିଯିବ ଭଲ ଆସାନସେ। ତାରି ଆପରେ ଉପରେ ଏଇ ଯେଉଁ କପଡ଼ାଟା ରଖିଛେ, ସେଇଟା ତା ଉପରେ ଉପରେ ସିଲେଇ କରିଦେବେ। ନହେଲେ ଆପଣ ସିଧା ବି ଓଲଟେଇ ଦେଇକିରି ତା ଦେହରେ ଯଦି ଆଇରନ୍ କରିଦେବେ ଭଲ ଭାବେ, ତାହେଲେ ଭଲ ସିଲେଇଟା ପଡ଼ିବ। ତାପରେ ତାକୁ ସିଲେଇ କରିଦେବେ। ତାପରେ କାନ୍ଧ ଦୁଇଟାକ ଜଏଣ୍ଟ କଲା ପରେ ଆମର ବେକ ପଟି ଆମେ ଯେଉଁ ଲଗେଇବା। ଦେଖନ୍ତୁ, ସେଥିପାଇଁ ମୁଁ ତେର୍ଛା କପଡ଼ା କାଟିକି ରଖିଛି ଆଉ କପଡ଼ାଟାକୁ ଡବଲ୍ କରିଦେଇଛି। ଡବଲ୍ କରିକିରି ଯେମିତି ଆମର ବ୍ଲାଉଜରେ ବି ବେକ ଆପଣ ଲଗାନ୍ତି, ହେମ୍ ସିଲେଇ ହୁଏ, ଏଇଟା ବି ସେମିତି ହେବ। ଦେଖନ୍ତୁ, ଏଇଠି କ'ଣ କରିବେ, ଏଇ କପଡ଼ାଟାକୁ ମୁଁ ଡବଲ୍ ରଖିଛି। ଆମର ଦୁଇଟା ଯାକ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଏକାଥରକରେ ଆମର ଦୁଇଟା ଯାକ ଏ ସିଲେଇଟା ଆମର ପଡ଼ିଯିବ। ଏଇଟା ବେକରେ, ବେକ ଆଉ ହାତ ଦେଖନ୍ତୁ ଦୁଇଟା ଯାକ ମୁଁ ପକାଇ ଦେଇଛି, ହାତ ପଟେ ଆଉ ବେକ ପଟେ ପକେଇକିରି ଟିକେ ଟିକେ ଆମେ ଏଠି କଟ୍ ଲଗେଇଦେବା। ପୁରା ଚାରିକଡ଼ ଯାକ କଟ୍ ଲଗେଇକିରି ଦେଖନ୍ତୁ, ଏମିତି ଏଇଟା ଭିତରକୁ ପକେଇକିରି ଆଉ ଗୋଟେ ସିଲେଇ ଆମର ଏମିତି କରିଦେବା। ଏଇଟା ଆମର ବେକର ଆଉ ହାତର ଦୁଇ ସାଇଡ଼୍ର ଆମର ହେଇଯିବ। ଏଇଟା ଆମ ହାତ କଟା ହେଇଛି ତ ସେଥିପାଇଁ ଆମର ହାତର ବି ସିଲେଇ ଆମର ଦେଖନ୍ତୁ ମୁଁ କରିଦେଲି ଏଇଭଳି ଭାବେ। ଯେମିତି ବେକ ହେଇଛି ସେମିତି ହାତର ବି ଆମେ କରିଦେବା। ତାପରେ ଆମେ ଯେଉଁ ତଳ ଭାଗରେ ଆମେ ପ୍ଲିଟ୍ ପକାଇବା, ଯେଉଁ ଆମର ପ୍ରିଲ୍ ଲଗେଇବା। ଦେଖନ୍ତୁ, ଆପଣଙ୍କର ଯେଉଁ ହିସାବରେ କପଡ଼ା ଥିବ ସବୁଗୁଡ଼ାକ କପଡ଼ା ଆପଣ ଜଏଣ୍ଟ କରିଦେବେ। ମୁଁ ଜଏଣ୍ଟ କରିଦେଇଛି। ତାପରେ ଏଇଭଳି ଭାବେ ପ୍ରିଲ୍ ଦେଖନ୍ତୁ, ମୁଁ ପ୍ରିଲ୍ଟା ତିଆରି କରିଦେଲି। ପ୍ରିଲ୍ଟା ଏବେ ମୁଁ ତା ଦେହରେ ଲଗେଇବି। ସେ ଯେଉଁ କପଡ଼ାଟା ଆପଣ ଦୁଇଖଣ୍ଡ କରିଦେବେ, ଲଗେଇବେ, ନହେଲେ ଲଗେଇ ସାରିକି ଏକାଥରେ ପରେ ଦୁଇଖଣ୍ଡ ହେବ, ଆପଣ ଯେମିତି ବି ଲଗେଇବେ ଚଳିବ। ତ ଏଠି ଦେଖନ୍ତୁ, ମୁଁ ପ୍ରିଲ୍ଟା ଲଗେଇ ଦେଇଛି। ହାଫ୍ ଇଞ୍ଚ ଆମର ଚିହ୍ନ ଦେଇଥିଲେ, ମାର୍ଜିନ୍ ଦେଇଥିଲେ, ଏବେ ମୁଁ ପୁରା ପ୍ରିଲ୍ଟା ଲଗେଇ ଦେଇଛି। ସେଥିପାଇଁ ଆପଣଙ୍କ କପଡ଼ା ପୁରା ଜଏଣ୍ଟ କରିକି ପ୍ରିଲ୍ଟା ଲଗେଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫିତା ଲଗେଇବାକୁ ମୋ ପାଖରେ ଟିକେ କମ୍ କପଡ଼ା ଥିଲା, ମୁଁ ସେଥିପାଇଁ ଟିକେ ଫିତାର ଚଉଡ଼ା କମ୍ ହେଇଯାଉଛି। ତ ଆପଣଙ୍କ ପାଖରେ ଯଦି କପଡ଼ା ଅଧିକା ଥିବ ତାହେଲେ ଆପଣ ଫିତା ବି ଲଗେଇ ପାରିବେ। ଦେଖନ୍ତୁ, ଏଇଠି ଫିତା ଲଗେଇକିରି ଏମିତି ତେର୍ଛାରେ ଟିକେ ନେଇ ଆସିବେ, ଏଇଟା ସେପ୍ଟା ଫିତାର ଆସିବା ପାଇଁ। ତାପରେ ଏଇଟାକୁ ଆମେ ଓଲଟେଇବା ପାଇଁ ଆମର ଛୁଞ୍ଚି ଆଉ ବଡ଼ ଛୁଞ୍ଚି ନେବେ, ସୂତାଟା ଟିକେ ଡବଲ୍ କରିବେ, ନହେଲେ ଛିଡ଼ିଯିବ। ତ ଏଇପଟରେ ଦେଖନ୍ତୁ, ଗୋଟେ ଏମିତି ଗଣ୍ଠି ତ ପକେଇଦେବେ। ଗଣ୍ଠି ପକେଇକି ସେ ଓଲଟା ଛୁଞ୍ଚିଟା ତା ଭିତରେ ପୂରେଇବେ। ପୂରେଇକିରି ଆପଣ ସେଇଟାକୁ ଓଲଟା କରିଦେବେ। ଯେମିତି ଆମର ଡୋରି ପାଇପିନ୍ ବନେଇଲା ବେଳେ ଡୋର ଓଲଟା ହୁଏ, ସେମିତି ଲଗେଇଦେବେ। ଦେଖନ୍ତୁ, ଏବେ ଉପର ପାର୍ଟରେ ମୁଁ ଲେସ୍ ବଗେରା ସବୁ ଲଗେଇ ଦେଇଛି ଆଉ ଏଇଟା ଆମର ଦୁଇଖଣ୍ଡ ବି କରିଦେଇଛି। ଦେଖନ୍ତୁ, ଦୁଇଖଣ୍ଡ ହେଲା ପରେ ଏଇଟା ଆମର ଆ ସହିତ ଜଏଣ୍ଟ ହେବ। ତ ଗୋଟେ ପାର୍ଟ ଉପର ସହିତ ଦେଖନ୍ତୁ କେଉଁଭଳି ଭାବେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ମଝି ଆପଣ ଯଦି ଠିକ୍ସେ ଜଏଣ୍ଟ ନ କରିବେ, ମଝିରେ ଏମିତି ଗୋଟେ ଚିହ୍ନ ଦେଇଦେବେ। ଆଗ ମଝିଟା ଟିକେ ଜଏଣ୍ଟ କରିଦେବେ, ତାପରେ ଆପଣ ଚାରିଆଡ଼କୁ ଦେଇକି ସେଇଟା ଜଏଣ୍ଟ କରିଦେବେ। ଯେମିତି ଆପଣଙ୍କୁ ଇଜି ହେବ ସେମିତି ଜଏଣ୍ଟ କରିବେ। ତାପରେ ଆମର ଯେଉଁ ହିସାବରେ ଆମେ ଚିହ୍ନ ଦେଇଥିଲେ ସେଇ ହିସାବରେ ଦେଖନ୍ତୁ, ପୁରା ଆମେ ଟପ୍ ପାର୍ଟ ଆଉ ସେ ତଳ ଘେର ଆମେ ଏକାଥରେ ଦୁଇଟାକ ଆମେ ମାର୍ଜିନ୍ ଆମର 1.5 ଇଞ୍ଚ ଥିଲା ଆମର, ସେଇ ହିସାବରେ ଆପଣ ଏଇଟା ପୁରା ଫାଷ୍ଟରୁ ନେଇକି ଏଇଟା ଲାଷ୍ଟ ଯାଏଁ ଆମର ସିଲେଇଟା କରିଦେବେ। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ମୁଁ ଦେଖାଉଛି, ସେଇଭଳି ଭାବେ କରିଦେବେ। ଦେଖନ୍ତୁ, ଏଇଠି ରଖିଦେବେ। ଦେଖନ୍ତୁ, ମୁଁ ଏଠି ଡୋର ଲଗେଇବାଟାକୁ ଭୁଲି ଯାଇଥିଲି ଆର ପାର୍ଟରେ ଦେଖେଇବା ପାଇଁ। ଆର ସାଇଡ଼୍ରେ ଏଠି ଲଗେଇବା ଡୋର କେମିତି। ଦେଖନ୍ତୁ, ଏଇ ଡୋରଟା ମୁଁ ଆଣିଛି। ଏଇଠି ଭିତର ପଟକୁ ଡୋରଟା ରଖିବେ, ବାହାର ପଟକୁ ରଖିବେନି, ନହେଲେ ଡୋରଟା ଆମର ଓଲଟା ଲାଗିଯିବ। ତ ଏହିପରି ଭାବେ ପୁରାରେ ଆପଣ ସିଲେଇଟା କରିଦେବେ।